କଣ କି?
ଲେବର।
ଆଉ କଣ?
କାଲିଠୁ ତାଲା।
ତମେ ହଉଛ ରଘୁରାମା, ଖା ପିଇ ନାହିଁ ଦରମା, ହେଲା।
ଠିକ ଅଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଫାର୍ମର ସବୁ ଡିଙ୍କର ଫିଡର, ଯୋଉ ଚିକ୍ସ ଟର୍ବୋ ଫିଡର ବାହାରିଗଲା, ବର୍ତ୍ତମାନ 2 ଜଣ ଯାକ ଆମେ ଧୁଉଛୁ। କାରଣ ୟାର କାମ ସରିଗଲା, ୟାକୁ ସଫା କରି ଶୁଖେଇ ପାଣି ଛଡ଼େଇକି ତାକୁ ପୁଣି ଥୋଇ ଦିଆହବ, ନହେଲେ ମୂଷା ସବୁ ଖାଇଯିବେ। ଦେଖନ୍ତୁ, ବର୍ତ୍ତମାନ ଆମ ଫାର୍ମରୁ ଏତକ ବାହାରି ଯାଇଛି, ୟାର କାମ ସରିଗଲା, ତ ଆମେ ୟାକୁ ଧୁଇଁ ଧୁଆଇକି ସଫା କରୁଛୁ। ସର୍ଫରେ ମାଜା ହେଇଛି। ଦେଖନ୍ତୁ, ଏପଟେ ବି ଶୁଖେଇ ଦିଆହେଇଛି ଖରାରେ। ଦେଖନ୍ତୁ, ଖରାରେ ଶୁଖା ହେଇଛି ସବୁ। ଏମିତି ଶୁଖେଇ ଦିଆହବ। ଯେତେବେଳେ ସବୁ ଶୁଖି ସାରିବ, ତାପରେ ତାକୁ ବସ୍ତାରେ ପ୍ୟାକିଂ କରି ଟିକେ ହାଲକା ଫର୍ମାଲିନି, କିରୋସିନି ପକେଇକି ରଖିଲେ ସିଏ ଆଉ ମୂଷା ଫୁଷା ଭିତରକୁ ପଶିବେନି, କାଟିବେନି, ଜିନିଷ ନଷ୍ଟ ହେବନି। ଏମିତି ଆମର ଦୁହେଁ ଦୁହିଁଙ୍କୁ ମିଶି ମୁଶାକି କାମଧାମ କରୁ। ବାକି ଏତିକି ଯେ ଇଏ ଟିକେ ଭଲରେ ସଫାସୁତୁରା କରି ଜାଣନ୍ତିନି ଆଉ।
ନାହିଁ, ଆଉ ଯାହା କହିଲେ ଡାକି ଆଣୁନ, ସିଏ ଆସିକି ସଫା କରିବ। ଲେବର ଆଣିବ ୟା ପରେ।
ଲେବର? ଆଉ ତମେ କଣ କି?
ଲେବର।
ଆଉ କଣ?
କାଲିଠୁ ତାଲା।
ତମେ ହଉଛ ରଘୁରାମା, ଖା ପିଇ ନାହିଁ ଦରମା, ହେଲା।
ଠିକ ଅଛି, କାଲିଠୁ ଆସିବିନି।
ମାନେ ଖାଇବ ପିଇବ, ଦରମା ନାହିଁ, ବର୍ଷ ସାରା ମୋ ସାଙ୍ଗରେ କାମ କରିବ, ଏଇଟା ହେଲା ତମ କାମ। ଠିକ କହିଲା ନାହିଁ କହିଲେ ଦେଖି।
ସମସ୍ତେ ଭୁଲ କହିବେ, କେହି କହିବେନି ଠିକ।
ଏମିତି ଆମର କାମ ଚାଲେ। ଦୁହେଁ ଦୁହେଁଙ୍କୁ ମିଶି ମୁଶାଇକି ହସ ଖୁସି ମଜା କରି ଆମେ କାମ ଦାମ କରୁ। ବାଦ ଛନ୍ଦ କିଛି ରହେନି, କାହିଁକିନା ନିଜ କାମ ଆଉ ଲୋକ ତ ଆମେ ରଖିନୁ ଫାର୍ମରେ, ତେଣୁ ଆମେ ନିଜେ ନିଜେ ସବୁ କାମ କରୁ ଦୁହେଁ ଦୁହେଁଙ୍କୁ। ଆଉ ତାଙ୍କ ହାତ କେଡ଼େ ସ୍ପିଡ଼ରେ ସର୍ଫରେ ମାଜି ଚାଲିଛନ୍ତି।
ଏନୁ ପୁରା କହିଲ।
ଏଇଟା ଗୋଟେ ଖୁସିରେ କହିଦେଲି ନା। ଆଉ ଦେଖନ୍ତୁ, ଆଉ ଏଇ ଏରିଆଟା ଦେଖନ୍ତୁ, ପୁରା ଟୋଟାଲ ଜଙ୍ଗଲ। ରାତିରେ ଏଇ ଜାଗାରେ ରହିଲେ ଭାଇ ବିଶ୍ୱାସ କର, ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ ଜିନିଷ। ଏଇଟା ଫାର୍ମ ଦେଖନ୍ତୁ, ଫାର୍ମ କୋଉଠି ଏଇଠିକି ଜଷ୍ଟ ଟିକେ କ୍ୟାମେରା ବୁଲେଇଲେ ଦେଖନ୍ତୁ, ଏଇ ବିଲଟା କେମିତି ବାରହା ଖାଇଯିନି, ପୁରା ବାରହା ଖୋଳିକି ପୁରା ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ମାନେ ଚିନ୍ତା କରନ୍ତୁ, ଯୋଉଠି ମୁଁ ଏଇଟା ଏଇ କଣରେ ମୋ ରୁମ୍, ସେଇଠି ମୁଁ ଶୋଉଛି, ଏଇଟା ଶୋଉଛି, ଏଇଟା ବାରହା ଭୁସ୍ ଭାସ ଖାଉଛନ୍ତି। ଆଉ ହାତୀ ତ ମଝିରେ ମଝିରେ ଆସୁଛନ୍ତି ହାରି ଆଜେ। ବାକି ଏତିକି ଯେ ହାତୀ ଭଗବାନ ଆମର କିଛି ନଷ୍ଟ କରୁନାହାନ୍ତି, ଆମେ ବି ତାଙ୍କର କିଛି କ୍ଷତି କରୁନୁ, ସେ ତାଙ୍କ ବାଟରେ ପଳଉଛନ୍ତି। ଆଉ କ'ଣ କହିବ? ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।